76ତମ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତ ହେଉଛି ଦେଶ। ଦିଲ୍ଲୀରେ ଜାତୀୟ ସ୍ତରୀୟ ପରେଡ୍ ପାଇଁ ଚାଲିଛି ପ୍ରସ୍ତୁତି। ଜୋରସୋର ହେଉଛି ପରେଡ୍ ରିହର୍ସାଲ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ପରେଡ୍ ରିହର୍ସାଲ ହେଉଛି। ଆସନ୍ତା 26ରେ ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ। ଏହି ଦିନ ସାରା ବିଶ୍ୱ ଦେଖିବ ଭାରତର ପରାକ୍ରମ। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସାଧାରଣତନ୍ତ୍ର ଦିବସ ପାଳନ ପାଇଁ କିଭଳି ଭାବରେ ଚାଲିଛି ପ୍ରସ୍ତୁତି? ଦିଲ୍ଲୀରେ ଜାତୀୟ ସ୍ତରୀୟ ପରେଡ୍ ପାଇଁ କେମିତି ଚାଲିଛି ପ୍ରିପାରେସନ, ଆଶୁତୋଷ?
ଦେଖନ୍ତୁ, ନିଶ୍ଚିତ ଭାବରେ ସୁନିତା, ଗତ ଏକ ମାସ ଧରି ଆମେ ଯଦି ଜାନୁଆରୀ 1ରୁ ଦେଖିବା, ଅଲଗା ଅଲଗା ଯୋଉ କଣ୍ଟିନଜେଣ୍ଟ ଅଛନ୍ତି, ସେମାନେ ଆସିକିରି ଦିଲ୍ଲୀର କର୍ତ୍ତବ୍ୟ ପଥରେ ତାଙ୍କର ପ୍ରାକ୍ଟିସ ରଖିଛନ୍ତି ଏବଂ ଜାରି ରହିଛି। ଏଥରର ଯୋଉଭଳି ଭାବରେ ଥିମ୍ ରହିଛି ରିପବ୍ଲିକ ଡେ ପ୍ୟାରେଡର, ସ୍ୱର୍ଣ୍ଣିମ ଭାରତ, ବିରାସତ ଏବଂ ବିକାଶ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆର୍ମି, ନେଭି ଏବଂ ଏୟାରଫୋର୍ସର କଣ୍ଟିନଜେଣ୍ଟକୁ ଛାଡି ଯେମିତି ପ୍ରଜ୍ଞାପନ ମେଢ 11ଟି ପ୍ରଦେଶର ଏଥର ରହିଛି ଏବଂ ତାପରେ ଆମର ଯୋଉ ମିଲିଟାରୀ ପ୍ରୋଏସ୍, ସେଟାକୁ ନିଶ୍ଚିତ ଭାବରେ କର୍ତ୍ତବ୍ୟ ପଥରେ କରାଯିବ। ସମସ୍ତ ପ୍ରକାରର ପ୍ରାକ୍ଟିସ ଚାଲିଛି ଏବଂ ପ୍ରାକ୍ଟିସ ଶେଷରେ ଯୋଉଭଳି ଭାବରେ ଏୟାର ଶୋ କରାଯିବ ସେଦିନ, ସେଟା ମଧ୍ୟ ପ୍ରାକ୍ଟିସରେ ରହୁଛି। ମିଲିଟାରୀ ବ୍ୟାଣ୍ଡ ହଉ, ଦିଲ୍ଲୀ ପୋଲିସ ହଉ, ଅଲଗା ଅଲଗା ସ୍କୁଲର କଲଚରାଲ ଟ୍ରୁପ୍ସ ହଉ, ଏନସିସି ହଉ, ଏସବୁ କଣ୍ଟିନଜେଣ୍ଟ ସେମାନେ ତାଙ୍କର ପ୍ରାକ୍ଟିସ ଜାରି ରଖିଛନ୍ତି। ପ୍ରବଳ ଶୀତରେ, ବର୍ତ୍ତମାନ ଅବଶ୍ୟ ଶୀତ ଟିକେ କମିଛି। ସେଦିନ କର୍ତ୍ତବ୍ୟ ପଥରେ ଜାନୁଆରୀ 26 ତାରିଖରେ ଯେତେବେଳେ ଦେଖାଯିବ, ତାର ଭାରତର ସାମରିକ ଶକ୍ତି ହଉ, ଭାରତର ସାମାଜିକ ଉନ୍ନତି ହଉ ଏବଂ ଭାରତ କୋଉଭଳି ଭାବରେ ବିଶ୍ୱ ସ୍ତରରେ ନାଁ କମେଇଛି, ସେଇ ଦୃଷ୍ଟିରୁ ପ୍ରଜ୍ଞାପନ ମେଢ ଥ୍ରୁରେ ଅଲଗା ଅଲଗା ରାଜ୍ୟର ଗାରିମା ଏବଂ ଗାଥା ଦେଖାଯିବ। କର୍ତ୍ତବ୍ୟ ପଥର ଦୁଇ ପାର୍ଶ୍ୱରେ ଯୋଉଭଳି ଭାବରେ ସିଟ୍ ଆରେଞ୍ଜମେଣ୍ଟ କରାଯାଇଥାଏ ଭିଆଇପି ମାନଙ୍କ ପାଇଁ, ସେଟା ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। କଡା ସୁରକ୍ଷା, ଚାକ ଚୌବନ୍ଦ ବ୍ୟବସ୍ଥା ରହିଛି ଏବଂ ତାରି ଭିତରେ ନିଶ୍ଚିତ ଭାବରେ ରହିଛି ମିଲିଟାରୀ ବ୍ୟାଣ୍ଡ ଠାରୁ ଆରମ୍ଭ କରି, ଏନସିସି ଠାରୁ ଆରମ୍ଭ କରି, army, paramilitary forces, navy, air force ଏବଂ ସବୁଠୁ ରହିଛି ପ୍ରେସିଡେନ୍ସିଆଲ ଗାର୍ଡଙ୍କର ଯୋଉ ଘୋଡସବାର ସିକ୍ୟୁରିଟି ଗାର୍ଡ।
ନିହାତି, ଯେମିତି ଆପଣ କହିଲେ, ପରେଡ୍ ରିହର୍ସାଲ ଚାଲିଛି ଦିଲ୍ଲୀ କର୍ତ୍ତବ୍ୟ ପଥରେ ଏବଂ ଜୋରସୋରରେ ଚାଲିଛି ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ ପାଇଁ ପ୍ରସ୍ତୁତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।